ବଢ଼ିଆ ଲାଗୁନି? ଏଇଟା ଫାଇନାଲ, ଏଇଟା ନେଇଯିବା। ଚାଲ, ଏଇଟା ଡନ୍। ବି ସେଇ ଯେଉଁ କ'ଣ ସେଟା ମେହେର୍ସରୁ ହିଁ ଆସିଥିଲା। ପ୍ରାଇସ୍ ପଚାରୁଥିଲେ, ୟାର ପ୍ରାଇସ୍ କହିବି? ୟାର ପ୍ରାଇସ୍ ଅଛି 1035। ଏ ଶାଢ଼ୀଟା ଭଲ ଲାଗୁଛି। ତାପରେ କି ଏଇଟା ତିନିଟା ଶାଢ଼ୀରୁ କେଉଁ ଗୋଟେ ପିନ୍ଧିବି ଭାବିଛି। ଏଇ କଟନଟା ବି ପିନ୍ଧି, ଏଇ କଟନଟା ବି ଭଲ ଲାଗୁଛି। ଏଇ ତିନିଟାରୁ କେଉଁଟା ପିନ୍ଧିବି କିଛି ଭାବି ପାରୁନି। ଏଇଟା କେମିତି ଦେଖାଯାଉଛି କହିବେ? ଦେଖାଯାଉନି, ବ୍ୟାଗ୍କୁ ଟିକେ ପଳଉଛି। ବାସ୍, ଏଇ ତିନିଟାରୁ କ'ଣ ପିନ୍ଧିବା। ୱାର୍କ ହେଇଛି, ଦେଖାଯାଉନି କିନ୍ତୁ ଲାଇଟ୍ ଲାଗେନି, ପୁରା ମଲ୍ଟି କଲର୍, ପୁରା ଭଲ ଲାଗୁଛି। ଏଇଆ କହିଲେ।
ଚାରି ଜଣ, ଗୋଟେ ଏକ୍ସଟ୍ରା ଆଣିଦେଇଛି।
ଯଦି ହେଇଗଲା ଅଧିକା। କୁମାର ପୂର୍ଣ୍ଣିମା ସାମାନ ସବୁ, ଖଇ, ଆଖୁ।
ଖଇ ଆଣିଛି ପାଞ୍ଚଟା ପ୍ୟାକେଟ୍, ଗୁଆ ଚାରି ଜଣଙ୍କ ପାଇଁ ଚାରିଟା। ଏଇଟା ପାଞ୍ଚଟା।
ହଁ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ମୁଁ ରୁମ୍କୁ ଚାଲି ଆସିଲି। ଡୁଗୁ ପାଠ ପଢ଼ା ସାରି ପଳେଇଲାଣି ସେପଟରେ ଖେଳିବା ପାଇଁ। ଆଉ ମୁଁ ଏବେ ଚାଲି ଆସିଲି କି କୁମାର ପୂର୍ଣ୍ଣିମାର ଯାହା ଯାହା ସବୁ ଜିନିଷ ଆସିଛି, କିଛି ଆସିନି, ମାନେ ଯାହା ଯାହା ସବୁ ଆମର ଥିଲା ସେସବୁ ଦେଖେଇବି। ଦୀପା ଗୋଟେ କୁମାର ପୂର୍ଣ୍ଣିମା ପାଇଁ ଶାଢ଼ୀ ଆଣିଛି, ଡୁଗୁର ଆସିଛି। ଆଉ ଡୁଗୁର ପୁରା ଅଲଗା ପ୍ରକାର ଭାବରେ ଆସିଛି। ହଁ, ମୁଁ ଫାର୍ଷ୍ଟ ଦେଖେଇ ଦେଉଛି ଡୁଗୁର ଡ୍ରେସ୍। ଏଇଟା, ଏଇ ଲେହେଙ୍ଗାଟା ତ ଦୀପା ଆଣିଥିଲା। ଏଇଟା ଏକ୍ସଚେଞ୍ଜ ହେବ ଆକ୍ଚୁଆଲି, କାହିଁକି ନା ଏଇଟା 3 ଟୁ 4 ଇୟର୍ ଅଛି। ଏବେ ହେଉଛି, କିନ୍ତୁ 15-20 ଦିନ ପରେ ହେବନି। ଏଇଟା ତା ଲେହେଙ୍ଗା, ଏଇଟା କୁମାର ପୂର୍ଣ୍ଣିମା ପାଇଁ। ତ ଏଇଟା କିନ୍ତୁ ଚେଞ୍ଜ ହେବ। ଆଉ ସେ ତ ଦଉନି ବିଲକୁଲ ବି। ଆଜି ହେଇଥାନ୍ତା ଏକ୍ସଚେଞ୍ଜ ପାଇଁ, ଯାଇଥାନ୍ତୁ, କିନ୍ତୁ ତୁଷାରଙ୍କର ଯେହେତୁ କୁଆଡ଼େ ମୟୂରଭଞ୍ଜ ଆଡ଼େ ଶୋ ଅଛି, ମୟୂରଭଞ୍ଜ, ହଁ, ସେଇପଟେ ଅଛି, ତ ସେ ବହୁତ ଜଲ୍ଦି ଗଲେ, ତ ହେଇପାରିଲେନି ଟାଇମ୍। ତ ଏଇଟା ଏକ୍ସଚେଞ୍ଜ ହେବାର ଅଛି, କିନ୍ତୁ ହେବ ଯଦି ହେଲା କାଲି ବି ହେଇପାରେ ଏକ୍ସଚେଞ୍ଜ। ଆମେ ଦୀପା ମୁଁ ଯାଇକି କରିପାରୁ ଏକ୍ସଚେଞ୍ଜ। ଏଇଟା ହେବ ମାନେ ଦେଖିବା। ଆଉ ତ ଗୋଟେ ଲେହେଙ୍ଗା, ଆଉ ତାପରେ ଏଇଟା, ଏଇ ଡ୍ରେସଟା ତାର ନାନୀ ଦେଇଥିଲା, ମାନେ ଗୁଗୁ, ମାନେ ମା ନାନୀ ଦେଇଥିଲା ଏଇଟା। ଏଇଟା ରଜ ଟାଇମ୍ରେ ନା କେଉଁ ଟାଇମ୍ରେ ଦୁଇ ଜଣଙ୍କର ସମାନ ଆସିଥିଲା। ତ ଏଇଟା, ଏଇ ଡ୍ରେସଟା, ଏଇଟା ସାଲୱାରଟା ଏଇଟା। ତ ଦୁଇଟା ଡ୍ରେସ୍ ତାର ଏବେ ଅଛି। ଏଇଟା ସାଲୱାରଟା। ଏବେ ତାକୁ ସେତେବେଳେ ଲୁଜ୍ ହେଉଥିଲା ଘର ପ୍ରତିଷ୍ଠା ଟାଇମ୍ରେ ମେ ବି, ନା ଏଇଟା ଘର ପ୍ରତିଷ୍ଠା ଟାଇମ୍ରେ ମେ ବି। ତ ୟାକୁ ସେତେବେଳେ ଲୁଜ୍ ହେଉଥିଲା, ଏବେ ଆହୁରି ଲୁଜ୍ ହେବ, କାହିଁକିନା ଏବେ ସେ ପୁରା ଜଡ଼ି ଯାଇଛି। ତ ଏଇ ଡ୍ରେସଟା, ଏଇଟା ସାଲୱାରଟା, ଏଇଟା ବହୁତ ବଢ଼ିଆ କଲର୍, ପିଚ୍ କଲର୍ ଟାଇପ୍ର ଟିକେ ହେଇଛି, ଦେଖିପାରୁଥିବେ। ପୁରା ପୁରା ବ୍ୟାକ୍କୁ ନେଇଗଲି। ସେମିତି ମୋତେ ଆକ୍ଚୁଆଲି ଏଇଠି ବସିକି ଭିଡ଼ିଓ କରିବା ପାଇଁ ଭଲ ଲାଗୁଛି ଦେଖିବା, କାରଣ ଏସି ହାୱା ବାଜୁଛି, ଟିକେ ଭଲ ଲାଗୁଛି। ଆଉ ମୋତେ ବେଶୀ ଜୋରରେ ସାଉଣ୍ଡ କରି କଥା କହିବାକୁ ବି ପଡ଼ୁନି, ସେଥିପାଇଁକା ମୁଁ ଟିକେ ଖୁସି ଅଛି। ଏଇଟା ହଉ, ତାପରେ ଦେଖାଉଛି। ଆଉ କାଲି ସବୁ ଆମର ଜିନିଷ କିଣା ହେବ, କିନ୍ତୁ ଭିଡ଼ିଓ ଆସୁ ଆସୁ ବହୁତ, କୁମାର ପୂର୍ଣ୍ଣିମା ବ୍ଲଗ୍ ଆସୁ ଆସୁ ବହୁତ ଲେଟ୍ ଅଛି। ଆଉ ଏଇଟା ହେଲା ଦୀପାର ଶାଢ଼ୀ। କେମିତି ଦେଖାଯାଉଛି କହିବେ? ଏଇଟା ମାନେ କ'ଣ କହିଲେ, କେମିତି ପୁରା ୱାର୍କ ହେଇଛି, ଦେଖାଯାଉନି କିନ୍ତୁ ଲାଇଟ୍ ବେଶୀ ଆସୁନି। ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଏଇ କଲର୍ଟା ବହୁତ ବଢ଼ିଆ କଲର୍ଟା, ମୋତେ ତ ବହୁତ ବଢ଼ିଆ ଲାଗିଛି ଶାଢ଼ୀ। ତ ଏଇଟା ତାର କୁମାର ପୂର୍ଣ୍ଣିମା ଶାଢ଼ୀ, ସେଇଟା ଆଣିଛି ମେହେର୍ସରୁ। ଆପଣମାନେ ପଚାରୁଥିଲେ ନା ଆମେ ଶାଢ଼ୀ ସବୁ କେଉଁଠୁ ଆଣୁଛୁ, ସବୁ ମେହେର୍ସରୁ ଯାଇଥିଲୁ, ସେ ମେହେର୍ସରୁ ହିଁ ସବୁ ଶାଢ଼ୀ ଆଣିଥିଲୁ। ଯେଉଁ କଟନ୍ ଶାଢ଼ୀ ବି ଯାହା ଯାହା ସବୁ, ସେସବୁ ମେହେର୍ସରୁ ହିଁ ଆଣିଥିଲୁ। ତ କେମିତି ଲାଗୁଛି କହିବେ? ଏଇଟା ଦୀପାର କୁମାର ପୂର୍ଣ୍ଣିମା ଶାଢ଼ୀ, ପ୍ରଥମ ନାଇଁ ଲାଷ୍ଟ ନା ପ୍ରଥମ କୁମାର ପୂର୍ଣ୍ଣିମା ବାହାଘର ପରେ। କୁମାର ପୂର୍ଣ୍ଣିମା ସରିଗଲା ତାର ଏଇଠୁ। ଆଉ ଶାଢ଼ୀଟା ଖୋଲୁଛି, ପୁରା ଖୋଲିକି ଦେଖେଇ ଦେଉଛି। ଆଉ କେମିତି ଦେଖାଯାଉଛି କହିବେ? ଏଇଠୁ ବ୍ଲାଉଜ ପିସ୍ଟା ଆକ୍ଚୁଆଲି କଟା ହେଇଯାଇଛି, କାହିଁକିନା ଯେଉଁ ଗାଁକୁ ଯାଇଥିଲୁ ତ ଭାଉଜ କାଟି ଦେଇଛନ୍ତି ଶାଢ଼ୀଟା। କଲର୍ଟା ବହୁତ ବଢ଼ିଆ ଅଛି। ମୋ ପାଖେ ବି ଗୋଟେ ଏମିତି କଲର୍ ଥିଲା, ମୁଁ ପିନ୍ଧିଥିଲି ଝିଅର ଏକୋଇଶିଆ ସମୟରେ, ଏମିତି ସିଙ୍ଗଲ ବର୍ଡ଼ର ଥିବ ସେଇ ଟାଇପ୍ର। ଦେଖନ୍ତୁ, ପୁରା ପ୍ଲେନ୍ ସିମ୍ପଲ୍ ଶାଢ଼ୀ, ବହୁତ ବଢ଼ିଆ ହେଇଛି। ଆଉ ଏ କଲର୍ଟା ସ୍ପେଶାଲି ବଢ଼ିଆ ଲାଗୁଛି, ପୁରା ଗ୍ଲୋ କରିବ, ସ୍କିନ୍ ଗ୍ଲୋ କରିବ। ଦେଖିପାରୁଥିବେ କାମ କେମିତି ସୁନ୍ଦର ହେଇଛି। ଗୋଲ୍ଡ।
ବର୍ଡ଼ର ସେଇ ଟାଇପ୍ର। ତ କେମିତି ଲାଗିଲା ଏଇଟା ଦୀପାର ଶାଢ଼ୀ, ନିହାତି ଭାବେ କହିବେ। ପୁରା କେମିତି ଦେଖେଇବି, ଆଉ ଥରେ ଭାଙ୍ଗିକି ଭଲରେ ଦେଖିଦେବି। ଆଉ ଗୋଟେ ସେକେଣ୍ଡ। ଏଇଟା ମୋତେ ଦୀପା ଦେଇଥିଲା ବାର୍ଥଡ଼େ ଟାଇମ୍ରେ। ତ ଭାବୁଛି ଏଇ ଶାଢ଼ୀ ପିନ୍ଧିବି। ଆର ବ୍ଲାଉଜ୍ ପିସ୍ ନାହିଁ, ଆଉ ଏଇଟା ମୁଁ ପିକୋ ଫଲ୍ସ ବି କରେନି। ଭାବିଥିଲି ଯେଉଁଟା ମୋତେ ଆନିଭର୍ସରୀ ଟାଇମ୍ରେ ଯେଉଁଟା ଦେଇଥିଲା, ଗୋଟେ ସମ୍ବଲପୁରୀ କଟନ୍ ଶାଢ଼ୀ, ତ ସେଇଟା ପିନ୍ଧିକି ଭାବିଥିଲି। ସେଇଟା ମୁଁ ଦେଇଦେଇଛି ପିକୋ ଫଲ୍ସ ପାଇଁ। ସରିଲା, ସିଏ ବି ଗଲା। ଏଇଟା ଦେଖିବା, ଯଦି ପିନ୍ଧିବି ଏଇଟା ପିନ୍ଧିବି, ବ୍ଲାକ୍ କଲର୍ ବ୍ଲାଉଜ୍ ସାଙ୍ଗେ ପିନ୍ଧିବି ଭାବିଛି ଏଇଟା। ଆଉ ପିଙ୍କ ହେବନି, ବ୍ଲାଉଜ୍ ପିସ୍ ହେଇନି। ଆଉ ତାପରେ ଏଇ ବ୍ଲୁଟା ବି ଅଛି, କେଉଁଟା ପିନ୍ଧିବି ଭାବୁଛି। ଏଇ ବ୍ଲୁଟା ବି ଅଛି, କ'ଣ ପିନ୍ଧିବି ଭାବୁଛି। ଏଇ ବ୍ଲୁଟା ବି ସେଇ ଯେଉଁ କ'ଣ ସେଟା ମେହେର୍ସରୁ ହିଁ ଆସିଥିଲା। ପ୍ରାଇସ୍ ପଚାରୁଥିଲେ, ୟାର ପ୍ରାଇସ୍ କହିବି? ୟାର ପ୍ରାଇସ୍ ଅଛି 1035। ଏ ଶାଢ଼ୀଟା ଭଲ ଲାଗୁଛି। ତାପରେ କି ଏଇଟା ତିନିଟା ଶାଢ଼ୀରୁ କେଉଁ ଗୋଟେ ପିନ୍ଧିବି ଭାବିଛି। ଏଇ କଟନ୍ଟା ବି ପିନ୍ଧି, ଏଇ କଟନ୍ଟା ବି ଭଲ ଲାଗୁଛି। ଏଇ ତିନିଟାରୁ କେଉଁଟା ପିନ୍ଧିବି କିଛି ଭାବି ପାରୁନି। ଏଇଟା କେମିତି ଦେଖାଯାଉଛି କହିବେ? ଦେଖାଯାଉନି, ବ୍ୟାଗ୍କୁ ଟିକେ ପଳଉଛି। ବାସ୍, ଏଇ ତିନିଟାରୁ କ'ଣ ପିନ୍ଧିବି ଜାଣିପାରୁନି। ଦେଖିବା ଆଉ କେଉଁଟା ପିନ୍ଧିବା। ଭାବୁଛି କ'ଣ କରିବି, କ'ଣ ପିନ୍ଧିବି। ଇଚ୍ଛା ଦେଖିବା, ଇଚ୍ଛା ଥିଲା କି ସେଇ ସମ୍ବଲପୁରୀ କଟନ୍ଟା ପିନ୍ଧିବା ପାଇଁ, କିନ୍ତୁ ସେଇଟା ପିକୋ ଫଲ୍ସ ଆସିନଥିବ ଦିଆ ହେଇକି। ହଉ, ଇଏ ତ ଥିଲା ଆମର ସବୁ ଜିନିଷ। କାଲି ସକାଳୁ ସବୁ କିଣା ହେଇକି ଆସିବ, ଯାହା ଯାହା ଜିନିଷ ସବୁ ଦରକାର ପୂଜା ପାଇଁ। ଆଉ ବାସ୍, ଆପଣମାନଙ୍କର କୁମାର ପୂର୍ଣ୍ଣିମା ଭଲରେ ଯାଉ। କୁମାର ପୂର୍ଣ୍ଣିମା ଆସୁ ଆସୁ କୁମାର ପୂର୍ଣ୍ଣିମା ପଳେଇଥିବ ଏ ବ୍ଲଗ୍ ଅପଲୋଡ଼ ହଉ ହଉ। ତ ହଉ, ଆଉ ଏମିତି। ଆଉ ବାକି ରହିଲା ଯେଉଁ କ'ଣ ତ ସମ୍ବଲପୁରୀ ଯାହା ଜିନିଷ ସବୁ ତୁଷାର ଆଣିଥିଲେ ସମ୍ବଲପୁର ଯାଇଥିବା ସମୟରେ, ସରି, ଫମ୍ବଲ ହେଲା। ତ ଯାହା ଯାହା ସବୁ ଜିନିଷ ଆସିଛି ସେସବୁ ମୁଁ ଦେଖେଇଦେବି ଭିଡ଼ିଓ ବନେଇକି। ଆଉ ଦୀପାକୁ ବି ବହୁତ ସାରା ଗିଫ୍ଟ ମିଳିଛି, କ'ଣ କ'ଣ ସବୁ ଗିଫ୍ଟ ମିଳିଛି ସେଇଟା ବି ସବୁ ଦେଖେଇଦେବି। ଆଉ ଏତିକି ଆଉ ରହିଗଲି ଏଠୁ। ଟାଟା, ନମସ୍କାର। ପୁଣି ରାତିରେ ସେମ୍ ଖାନା, ସେମ୍ କଥା, ଆଉ କାହିଁ କହିବି, ଦେଖେଇବି। ଏଠୁ ରହିଗଲି। ଟାଟା, ବାଏ ବାଏ, ନମସ୍କାର। Love you all. Please do like, share and subscribe. ଏଇ ଡ୍ରେସ୍ଟା, ଏଇ ଟି ସାର୍ଟ, ଡ୍ରେସ୍ କହୁଛି, ଏଇଟା ଗୋଟେ ଟି ସାର୍ଟ, ଏଇଟା ପ୍ୟାଣ୍ଟଟା। ତ ଏଇ ତିନିଟା ଦିଅରଙ୍କ ବର୍ଥଡ଼େ ଗିଫ୍ଟ, କିନ୍ତୁ ଏଇଟା ହେବ କି ନ ହେବ ଜଣା ନାହିଁ। ମୁଁ ଆଗେ ଦେଇଦେଉଛି ଟ୍ରାଏଲ୍ ପାଇଁ, ଯଦି ଟ୍ରାଏ କରିଦେବେ ତାପରେ ମୁଁ ଭିଡ଼ିଓ ବନେଇକି ପରେ ଦେଖେଇଦେବି। ଆଉ ମୁଁ ନେଇକି ଦେଇ ଆସେ ଫାଷ୍ଟ। ଏଇଟା ବହୁତ ବଢ଼ିଆ ହେଇଛି କଲର୍ଟା। ସମସ୍ତେ ଶୋଇଲେଣି, ଏବେ ଟାଇମ୍ 3ଟା ବାଜିବ। ଆଉ ଭାତ ଆଜି ଅଳ୍ପ ହେଲା, କାହିଁକିନା ଭାତ ଫ୍ରିଜ୍ରେ ବହୁତ ସାରା ଅଛି। ଏଥିରେ ତିନି ଜଣଙ୍କ ପାଇଁ ଭାତ ହେଇଛି। ଆଉ ଏଥିରେ ସୋୟାବିନ୍ ଟିକେ ବସେଇ ଦେଇଛି, ଡାଲି ବସିଛି। ଏବେ ପରିବା ସବୁ ଧରିକି ପଳେଇ ଆସିଛି, ସନ୍ତୁଳା ହେବ। ହଉ, ଜଲ୍ଦି ଜଲ୍ଦି କଟାକଟି କରିସାରି ତାପରେ। ଅଲରେଡ଼ି 12ଟା ବାଜିଗଲାଣି, ବହୁତ ଲେଟ୍ ହେଇଗଲାଣି ଆଜି। ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା କାମ। ଦୀପା ସାଙ୍ଗରେ ନେଇକି ଆସିଛି ଏବେ କୁମାର ପୂର୍ଣ୍ଣିମାର ସବୁ ଜିନିଷ, ପୂଜା ଯାହା ହେବ। ତୁଷାରଙ୍କ କମି ସେ ଆଜି ପୂର୍ଣ୍ଣ କରିଦେଇଛି ଆଉ।
ଗୋଟେ ପ୍ୟାକେଟ୍ ନହେଲେ କେମିତି ସାତଟା ଆଞ୍ଜୁଳି ହେବା କଥା ନା? ଆମେ ଚାରି ଜଣ, ଗୋଟେ ଏକ୍ସଟ୍ରା ଆଣିଦେଇଛି ଆଉ।
ଯଦି ହେଇଗଲା ଅଧିକା।
ହଁ।
କୁମାର ପୂର୍ଣ୍ଣିମା ସାମାନ ସବୁ, ଖଇ, ଆଖୁ।
ଖଇ ଆଣିଛି ପାଞ୍ଚଟା ପ୍ୟାକେଟ୍, ଗୁଆ ଚାରି ଜଣଙ୍କ ଚାରିଟା। ହେଇଗଲା ପାଞ୍ଚଟା।
ହଁ।
କଦଳୀ।
ଏଇଟା କ'ଣ ସେଟା?
ଗୁଆ।
ଓହୋ।
ରାକ୍ଷୀ,
କାକୁଡ଼ି, ଗୁଆ, ଆଚ୍ଛା।
ପଦ୍ମ ଫୁଲ।
ଫୁଲ।
ତାର ଗୋଟେ।
ତୋର ଗୋଟେ।
ମୋର ଗୋଟେ। ଆଉ ଏଇଟା ହେଉଛି ହରକୋଳି।
ଦୁବ, ପତ୍ର।
ତାପରେ ଫୁଲ, ତାର ଗୋଟେ, ମୋର ଗୋଟେ।
ହୁଁ, ଏସବୁ କୁମାର ପୂର୍ଣ୍ଣିମା ସାମାନ।
ନଡ଼ିଆ। ସେ ନଡ଼ିଆ ଶୁଖିଲା ତ।
ପାଣି ବାହାରିବନି ଗୋଟେ।
ପାଣି ବାହାରିବ, ଟିକେ ଶୁଖିଲା ଆଉ।
ଆପଲ୍।
ହଁ, ସେଉ, କମଳା। ଏଇଟା କମଳା।
ସାତଟା ଜିନିଷ ତ ଆଉ।
ସାତଟା ଫ୍ରୁଟ୍ସ।
ହଁ, ଏ ଡାଳିମ୍ବ ଦୁଇଟା ଅଛି, ବହୁତ ପଇସା ଅଛି।
କେତେ ଅଛି ପ୍ରାଇସ୍?
400 ଟଙ୍କା।
400 ଟଙ୍କା କେଜି? ବାବା ଲୋ।
ଦୁଇଟା 100 ଟଙ୍କା, 120 ଟଙ୍କା, 30।
ଏ ଦୁଇଟାକୁ 120 ଟଙ୍କା। ଭଗବାନ, କ'ଣ ଜିନିଷ!
ଟମାଟର କିଲୋ 100 ଟଙ୍କା। ଯାଇଥିଲି ତ ନାଇଁ, ଆଣିଥିଲି ଆଉ।
ଏଇ ତାରି ବେଳକୁ।
ଟମାଟର 150 ଟଙ୍କା। ଏଇଟା ଆମର ଘରର ଲେମ୍ବୁ।
ଅଦା ଥିଲା ବହୁତ ସାରା ନାଇଁ?
ଏ ଅଳ୍ପ ଥିଲା, ପାଇବନି। ଆଉ ଏଇଟା ଧନିଆ ପତ୍ର, ଆଳୁ ରଖିଦେଇଛି ଆଉ।
ଆସିଗଲା ସବୁ ସାମାନ। କାଲି କେବଳ କ୍ଷୀର, ଦହି, ଛେନା ଏଇ ତିନିଟା ପୂଜା ସମୟରେ ଆସିବ, ବାକି ସବୁ ରେଡ଼ି।
ଆଉ ସେ ଛେନାପୋଡ଼ ଆଉ ଛେନା।
ମିଠା ଜିନିଷ।
ସେ ତିନିଟା ତ, ସେଇଟା ସକାଳେ, ସନ୍ଧ୍ୟାବେଳକୁ ଦରକାର, ଏବେ ନାହିଁ।
ଠିକ୍ ଅଛି। ବଡ଼ କାମ ସରିଗଲା, ପୂଜା ଜିନିଷ ସବୁ ପଳେଇ ଆସିଲା ଏକାଥରକେ। ଶୁଣୁ, ଗୋଟେ କାମ ରହିଲା, ଯେଉଁ ରସୁଣ ଛୁଙ୍କ ସନ୍ତୁଳାରେ ଆଉ ଟିକେ ମିଶିବ ସନ୍ତୁଳା ଆଉ ହେଲା।
କାହିଁକି?
କାରଣ ମୁଁ ସାଦା ଏତିକି ରଖିଦେଇଛି, ଏଥିରେ ରସୁଣ ଛୁଙ୍କ ବାଲାଟା ଏତିକି ରଖିଥିଲି, ତ ଇଏ ଏଠି କିଛିଟା ଆସେ।
ହଉ, ତ ମୁଁ ସାଦା ଖାଇଦେବି।
ସାଦା।
ନାଇଁ ନାଇଁ, ସେମିତି ଆଉ କିଛି ନାହିଁ। କାଲି ତ ଓଷା ତ, ଆର ମାସ ମୁଁ ଭାତ ପାଇବ ନା? ହଁ।
ଭାତ ଅଛି ବା ଫ୍ରିଜରେ, ସେଥିପାଇଁ ଅଳ୍ପ କରିଛି। ଆଉ ଏଥିରେ ଅଛି ଦହିଟା, ଆଉ ଟିକେ ଏଠିକି ଆସିବ ଆଉ। ନା, ସେ ଦହିଟା ବି ରସୁଣ ଦିଆଯାଇଛି ନା, ରସୁଣ ସେପଟୁ, ଦହି ଟିକେ ଯିବ ସେପଟୁ ହେଲା। ସେଟା ଡାଲି ନା, ସେ ଖାଇନି, ଖାଇବ 1:30ରେ ଆଉ।
ଲେମ୍ବୁ, ସେ ଲେମ୍ବୁ ପାଣି ବାହାରୁନି।
ସେ ଲେମ୍ବୁ ଏଇ କୋଉ ଡବାରେ ପାଣି ପୁରେଇ ରଖିବାକୁ ପଡ଼ିବ, ରଖିଲେ ଟିକେ ପାଣି ବାହାରିବ। ସେତିକି 50 ଟଙ୍କା ଲେମ୍ବୁ। ବାବା, ଲେମ୍ବୁ। ଆଲେକ୍ସା ନାଇଁ ଆଉ। କି ଗରମ ହେଉଛି ବାପରେ, ଖତରନାକ ଗରମ। ଭୃସଙ୍ଗ ପତ୍ର କିନ୍ତୁ ନାହିଁ ହେଲା, ଧନିଆ ପତ୍ର ଯାହା ଅଛି, ଭୃସଙ୍ଗ ପତ୍ର ଜମା ନାହିଁ।
ଦେଖିଲି, ମୋର ଆଉ ନଥିଲା। ଦେଖିଲି, ପରିବାକୁ ରଖିଲି।
କି ଗରମ ବାପରେ। ମାନସ ଭାଇ ଆସିଥିଲେ, ପଳେଇଲେ। ଡୁଗୁର ଡ୍ରେସ୍ ନାନୀ ପଠେଇଛି ଡ୍ରେସ୍। ଏଇ ଫ୍ରକ୍ ପାଇଁ ସେ ସେଦିନ କଷ୍ଟ ପାଇକି କାନ୍ଦିକି ଆସିଥିଲା, ସେଇ ଫ୍ରକ୍ ତାର ନାନୀ ପଠେଇଛି କୁମାର ପୂର୍ଣ୍ଣିମା ପାଇଁ। ଡୁଗୁ ଧନ, ଦେଖିବା ଫ୍ରକ୍ ଗେଲୁ ଏଇନେ। ଏ ମାନସ ଅଙ୍କଲ ଆସିକି ପଳେଇଲେଣି। ଏଇ ଫ୍ରକ୍ ଦେଖିକି କାନ୍ଦିଥିଲା ହେଲା, ସେଇ ଫ୍ରକ୍ ଆସିଗଲା। କୋ ଇନ୍ସିଡେନ୍ସ ଆଉ। ଆ ଖାଇବ ଜଲ୍ଦି, ହେଇଗଲା ଖେଳ। ହଉ, ମୁଁ ଡୁଗୁର ଖାଇବା ବାଢ଼ିଦେ। ଡୁଗୁର ଏ ଖାନା, ମୋ ଧନର ଖାନା। ମାମା, ପନିର ନେଲୁ, ପନିର। ଟେଷ୍ଟି ନା ନା, ଜମା ସନ୍ତୁଳନ ତତେ କଷ୍ଟ। ସନ୍ତୁଳନ ନୁହଁ, ଏଇଟା ଭଜା, ସନ୍ତୁଳନ ନୁହଁ। ନାଇଁ, ଭଜା। ତ ଆସିଗଲି ରୁମ୍କୁ। ଡୁଗୁ ଏଠି ଶୋଇଛି, ଚୁଟି ଟିକେ ଖୋଲା କରିଦେଲି ଆଉ ଏଠି ବସିଗଲି ଆସିକି। ଆମେ ଦୀପା ମୁଁ ଟିକେ ଯିବାର ଅଛି ବାହାରକୁ। ସେ ଯେଉଁ ଲେହେଙ୍ଗା ଦେଖେଇଥିଲି ଆପଣମାନଙ୍କୁ, ସେ ଲେହେଙ୍ଗାରେ ଆକ୍ଚୁଆଲି ତାକୁ ଏକ୍ସଚେଞ୍ଜ କରିବାର ଅଛି, ସେଥିପାଇଁକା ଯିବାର ଅଛି। ତାପରେ ଖାନା ବୋଧେ ଭିଡ଼ିଓ ବନେଇଥିଲି। ଖାନା ସନ୍ତୁଳା କରିଥିଲି, ଦହି ଛୁଙ୍କ ଦିଏ, ଦହି ବାଇଗଣ ଆଉ ଡାଲି। ଆକ୍ଚୁଆଲି କ'ଣ ହେଇଥିଲା ନା, ଯେଉଁ ସନ୍ତୁଳାରେ ମୁଁ ପକାଇ ଦେଇଥିଲି ସୋୟାବିନ୍। ସୋୟାବିନ୍ ଅବଶ୍ୟ ଭାଜିକି ପକାଇଥିଲି ବୋଲି ଦୀପା ଟିକେ ଖାଇଛି। ସୋୟାବିନ୍ ଖାଇବନି ତ ସେ, ତାକୁ ସୋୟାବିନ୍ ଜମା ବି ପସନ୍ଦ ନୁହଁ, ସେ ଜମା ଖାଇବନି। ଯାହା ଟିକେ ଭାଜି ଦେଇଥିଲି ବୋଲି ସ୍ମେଲ୍ ଆସିଲାନି, ସେ ଖାଇପାରିଲା, ନହେଲେ ଖାଇପାରିନଥାନ୍ତା ବିଚରା। ଆଉ ତାପରେ ସବୁ କୁମାର ପୂର୍ଣ୍ଣିମା ଯାହା ପୂଜା ପାଇଁ ସାମାନ ସବୁ ଦୀପା ନେଇ ଆସିଛି ତ ଘରକୁ। ଆଉ ତାପରେ ନାନୀ ଆଉ ଗୋଟେ ଫ୍ରକ୍ ପଠେଇ, ସେଇଟା ବି ଦେଖେଇ ଦେଇଥିଲି। ଏଇ ଫ୍ରକ୍ଟା ମୁଁ କହିଥିଲି ନା, ଝିଅ କାନ୍ଦୁଥିଲା ଯେତେବେଳେ ଆମେ ଯାଇଥିଲୁ ମ୍ୟାକ୍ସକୁ, ତ କାନ୍ଦୁଥିଲା ଏଇ ଫ୍ରକ୍ ପାଇଁ, ତାର ସାଇଜ୍ ଆଭେଲେବୁଲ୍ ନଥିଲା। ତ ସେଇଟା କେମିତି କ'ଣ ନାନୀ ପଠେଇ ଦେଇଛି ସେମ୍ ଫ୍ରକ୍ଟା, ସେ ଦେଖିକି ପୁରା ଏମିତି ଖୁସି ହେଇଗଲା। ହଉ, ତାପରେ ଆଉ କ'ଣ ହେଲା, ଏତିକି ହେଇଛି କାମ। ଆଉ ଆମେ ତ ଯିବାର ଅଛି, ଗଲେ ଦେଖିବା। ଆଉ ଭିଡ଼ିଓ ତ ବହୁତ ଲେଟ୍ ଲେଟ୍ରେ ହିଁ ଆସିବ, କାହିଁକିନା ଘରର ବି ବହୁତ ସାରା ଇଏ ଅଛି, ବ୍ଲଗ୍ ଅଛି, ତ କୁମାର ପୂର୍ଣ୍ଣିମା ଭିଡ଼ିଓ ଆସୁ ଆସୁ ସେ 2 ଦିନ ଲାଗିଯିବ କି ତା ପରଦିନ ଆସିବ। ଚୁଟି ପୁରା ଓଦା, ସେଥିପାଇଁକା ଏମିତି ପକେଇଦେଲି। ଆଉ ବିଗ୍ ବସ୍ ଦେଖୁଛନ୍ତି କି ନାହିଁ, ନିହାତି ଭାବେ କମେଣ୍ଟରେ କହିବେ। ଆପଣଙ୍କର ଫେଭରାଇଟ୍ କିଏ ବିଗ୍ ବସ୍ରେ, ନିହାତି ଭାବେ କହିବେ। ତ ମୁଁ ଏବେ ଟିକେ ଶୋଇକି ବିଗ୍ ବସ୍ ଦେଖିବି। ହଉ, ଠିକ୍ ଅଛି। ହେଇଗଲି ରେଡ଼ି, ଡୁଗୁ ବି ରେଡ଼ି, ସମସ୍ତେ ରେଡ଼ି। ଏଇଟା କ'ଣ ଏମିତି କୁଚୁ କୁଚୁ ହେଇଗଲା, କୁଚୁ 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 ହେଇଗଲା। ତ ଆମେ ବାହାରିଲୁ ଟିକେ ଯିବା ପାଇଁ ଗ୍ୟାଲେକ୍ସି, ନା ସରି, ଗ୍ୟାଲେରିଆ। ସବୁବେଳେ ଗ୍ୟାଲେକ୍ସି କହୁଛି। ଗ୍ୟାଲେରିଆ ବାହାରିଲୁ ଆମେ ଟିକେ। ଆସିଲେ ଦେଖିବା, ଝିଅର ସେ ଲେହେଙ୍ଗାଟା ଏକ୍ସଚେଞ୍ଜ ହେବ। ଚାଲୁ ଆଉ। ରେଡ଼ି ମାମା, ରେଡ଼ି? ଚାଲ। ଏଇଟା ଏକ୍ସଚେଞ୍ଜ ହେବନି, ଏଇଟା ରହିବ, ସେଇଟା ଏକ୍ସଚେଞ୍ଜ ହେବ। ଚାଲ।
କୋଉଟା?
ଚାଲ ନା, ତମେ ଚାଲ। ତମେ ସେଇଟା ରଖ, ସେଇଟା ଫ୍ରକ୍ଟା ଗୁଗୁଲ ଯୋଉଟା ଅଛି, ସେଇଟା ଏକ୍ସଚେଞ୍ଜ ହେବନି, ରଖ ଏଇଟା।
ନାଇଁ, ସେଇଟା ମୁଁ ତ ଦିଦିର ଆଜି ବର୍ଥଡେ, ସେଇଟା ପିନ୍ଧିବି।
ଆ ରଖ, ଯିବା ପରା ଆମେ, ଫାଟି ନାହିଁ।
ଦିଦିର ତ ବର୍ଥଡେ ଅଛି ନା?
ହଁ, ଦିଦିର ବର୍ଥଡେ ଆଜି ନା, ତୁ ଚାଲ। କୁଆଡ଼େ ଯାଉଛୁ? କୁଆଡ଼େ? ମହଲ ଯାଉଛୁ? ହଉ, ଚାଲ।
ଭାତ ଦେଇନି।
ହଉ। ପିଙ୍କ କଲର କଣ ପିନ୍ଧିବୁ? ପିଙ୍କ କଲର ଆଉ ପିନ୍ଧିବ ତମେ ବଡ଼ ପିଲା ହେଲାଣି, ପିଙ୍କ କଲର କଣ ପିନ୍ଧିବ?
ଏବେ ଯାଇଥିଲି ସାନ ମାମାର।
ହଁ।
ସେଇଟା ଗୋଟେ ଥିଲା।
ଆଚ୍ଛା, ଠିକ।
ସେଇଠି
ସେଇଠି ପିଙ୍କ କଲର ଥିଲା। ପିଙ୍କ କଲର ପିନ୍ଧେ, ଭଲ ଲାଗୁଛି। ବଡ଼ ପିଲା ହେଲାଣି ନା, ପିଙ୍କ କଲର ଆଉ କଣ ପିନ୍ଧିବ?
ବଡ଼ ସାଇଜ୍।
ବଡ଼ ସାଇଜ ଦେଖିବା। ପହଞ୍ଚିଗଲୁ। ଏ ଗ୍ୟାଲେକ୍ସି, ଗ୍ୟାଲେରିଆ, ସରି, ଗ୍ୟାଲେରିଆକୁ ମୁଁ ସବୁବେଳେ କହିଲି ଗ୍ୟାଲେକ୍ସି। ହଁ, ଉତ୍କଳ କନିକା ଗ୍ୟାଲେରିଆ। ଏ ଆମ ରାଜକନିକାରେ ଇଏ କରିଥିଲୁନି। ଚାଲ ଆୟା। ହଁ, ସେଇଟା ମୁଁ ଦେଖିଥିଲି ଫାଷ୍ଟ। ସେଇଟା ଏଇଟା 11ରୁ 12 ଅଛି ବୋଧେ। ଏଇଟା ବଢ଼ିଆ ଲାଗୁଛି କିନ୍ତୁ। 11ରୁ 12। ସେ ସ୍କର୍ଟ ତ ହ୍ୱାଇଟ୍ର ହେଲା। ମାମା, ସେଇଟା ତତେ ହବନି ଆଉ, ନାହିଁ କିଛି ତୋ ପାଇଁ, ହେଲା କିଛି ନାହିଁ ତା ପାଇଁ। Yes, go go go. ବଢ଼ିଆ ଲାଗୁନି ଏଇଟା? ଫାଇନାଲ ଏଇଟା ନେଇଯିବା, ଚାଲ, ଏଇଟା ଡନ୍।
ପ୍ୟାଣ୍ଟ ପୁରା ବଡ଼ ଅଛି।
ହଁ, ଏଇଟା ପିନ୍ଧିପାରିବ, ବୁଝିପାରୁଛ? ଠିକ କଥା। ହଁ, ମାମୁଁ ସାଥିରେ ଫାଇନାଲ ଏଇଟା ହେଲା।
ଏଇଟା ପ୍ୟାଣ୍ଟ ଟିକେ ବଡ଼।
ହଁ, ସେ ଟିକେ ବଡ଼ ହେଲେ ଭଲ ଲାଗିବ। କ୍ୟୁଟି ପାଇ ହେଇଗଲା ଆଉ କ'ଣ। ହଁ, ଏଇଟା ଡନ୍, ଫାଇନାଲ। ହ୍ୟାପି। ଏ ଦିଦି ଲେହେଙ୍ଗାଟା ମାମା, କୋଉଟା ଭଲ ଲାଗୁଛି ତୋତେ? ଲେହେଙ୍ଗା ତ ନିଆ ହେଇଛି, ଆଉ କ'ଣ ଭଲ ଲାଗୁଛି? କାହିଁକି, ତୋର ନେଇଗଲା ପରେ ଆଉ କିଛି ଭଲ ଲାଗୁନି? କହୁଛି ଆଉ କିଛି ଭଲ ଲାଗୁନି। ହୁଁ, ସେପଟେ ଦେଖ। ସେ କେବଳ ମଲ୍ ଆସେ ସେଇଥିପାଇଁ ହେଲା। ସାଙ୍ଗ ହେଇକି ଆସିଲେ ସେ ଆସିବ ହେଲା। ହୁଁ। ବାବା, କି ଷ୍ଟାଇଲରେ ସେ ଆସି ଦେଖ। ସେ କେବଳ ଆସେ ମଲ୍ ଏଇଥିପାଇଁ ହେଲା। ଏଥିରେ ଚାରି ପାଞ୍ଚ ଥର ଯିବା ଆସିବା କରିବ। ଏଇଆ କହିଲା। ଆସୁଥିବା ବେଳେ ଦେଖିଦେଲୁ ଗ୍ୟାଲେରିଆ ଫ୍ରଣ୍ଟରେ ଗୋଟେ ଏମିତି ପଡ଼ିଛି ସପ୍, ତ ସେଠୁ ବହୁତ ସାରା ଜିନିଷ ନେଇ ଆସିଛୁ। ମନ ମୋର ଭାରି ଖୁସି ଏତେ ସାରା ଜିନିଷ ଦେଖି। ମୁଁ ତ ଏଇସବୁ ଜିନିଷରେ ଲୋଭି। ଇୟରିଙ୍ଗସ୍ ବି କେତେ ସାରା ଆଣିଛୁ, ଘରକୁ ଗଲେ ଦେଖେଇବି ଇୟରିଙ୍ଗସ୍ ଗୁଡ଼ା। ହଉ, ଚାଲନ୍ତୁ ଯିବା ଏବେ ଘରକୁ। ହେଇଗଲା ଆମର ସପିଂ। ଚାଲ, ହେଇଗଲା ଆମର କିଣାକିଣି ସବୁ, ଚାଲିଲୁ ଆମେ ବିଦାୟ ରଜନୀ। ହଁ।
ଆମେ ଯାଉଛେ ଘରେ।
ହଉ ଚାଲ। ଏଇ ତୁ ଏମିତିଆ ପିନ୍ଧୁନୁ, ମ୍ୟାଙ୍ଗୋ ଭଲ ଲାଗେ କିନ୍ତୁ କୋଉଠି ଭଲ ଲାଗେନି।
ପହଞ୍ଚିଗଲୁ ଆମେ। ଏବେ 6ଟା 15-20 ହେଇଛି। ମୁଁ ଯାଏ ଚେଞ୍ଜ ଚାଞ୍ଜ କରି ସନ୍ଧ୍ୟା ଦେଇଦିଏ। ସନ୍ଧ୍ୟା ଦେବା ଟାଇମ୍ ପଳେଇଲାଣି, କିନ୍ତୁ ଦେଇଦିଏ କିନ୍ତୁ ସନ୍ଧ୍ୟା। ହଉ, କି ଗରମ ହେଉଛି ବାପରେ! ଆଉ ସେ ହେଲମେଟ୍, ସତ କଥା, ମାନେ ଦୀପାକୁ କହୁଥିଲି ଟିକେ ଲାଇଟ୍ ଅନ୍ କରିଦେ, ଏସି ଅନ୍ କରିଦେ, ଲାଇଟ୍ ଅନ୍ କରିଦେ, ସବୁ ଅନ୍ କରିଦେ। ହେଲମେଟ୍ ଯେଉଁମାନେ ପିନ୍ଧୁଛନ୍ତି ସେମାନଙ୍କୁ ଓଃ ନମସ୍କାର, ସତ କଥା ନମସ୍କାର। ଯେଉଁମାନେ ହେଲମେଟ୍ ପିନ୍ଧୁଛନ୍ତି, ମାନେ ମୁଁ ଅଧଘଣ୍ଟା ବି ହେଲମେଟ୍ ପିନ୍ଧିନଥିବି, ମୋର ହାଲତ ଏମିତିଆ, ଚୁଟି ପୁରା ଓଦା। କି ଗରମ ହେଲମେଟ୍ ପିନ୍ଧିଲେ ବାପରେ! ଓହୋ, ଆରେ ମୋ ଫେସ୍ କ'ଣ ପୁରା ମେକଅପ୍ ନେଲା ପରିକା ଦେଖାହେଉଛି। ମୁଁ କିଛି ବି ଲଗେଇନି, ନର୍ମାଲ୍ କ୍ରିମ୍ ବି ଯେଉଁ ଲଗାଏ ଲଗେଇନି, ଖାଲି ଲାଇନର୍ କାଜଲ ଲଗେଇଛି। ହଉ, ଚେଞ୍ଜ ଚାଞ୍ଜ କରିଦିଏ, ତାପରେ କଥା ହେଉଛି। ଇୟରିଙ୍ଗସଟା ନାଇସ୍ ହେଲା। ୟେସ୍, ଏ କଲର୍ଟା ବି ମ୍ୟାଚ୍ କରୁଛି ନାଇଁ କି? ଭଲ ଲାଗୁଛି।
ସେ ଗ୍ରୀନ୍ ଶାଢ଼ୀରେ ବି ଭଲ ଲାଗିବ। ବେଷ୍ଟ ଟାଇମ୍ ପିନ୍ଧିପାରିବୁନି ଆଉ।
କମ୍ ସମୟ ପିନ୍ଧିବ। ହଁ, ସିନ୍ଦୁର ଫିନ୍ଦୁର ଲଗେଇଦେବୁ, ନହେଲେ ପୁରା କାନ ଭ୍ୟାସଲିନ୍ ସିନ୍ଦୁର କି ବୋରୋଲିନ୍ ଏହାକୁ ଲଗେଇବାକୁ ପଡ଼ିବ। ମ୍ୟାଟ୍ ଫିନିଶ୍ ଭଲ ଅଛି। ଏଇଟା ବି ସେମ୍। ହଁ, ପୁରା ପାର୍ଟି ୱେୟାରଟା। ଆମ ଇୟରିଙ୍ଗସ୍, କୁମାର ପୂର୍ଣ୍ଣିମା ପାଇଁ ଇୟରିଙ୍ଗସ୍ ଇଏ କୁମାର।
ବୁଲିବାକୁ ଗଲେ।
ହଁ, ଭଲ ଲାଗୁଛି। ଏଇଟା ସେ ମାନେ ଗ୍ଲସି ଚିକ୍ ଚିକ୍ ଯେମିତି ଲାଗେନି, ପୁରା ମଲ୍ଟି କଲର୍, ପୁରା ଭଲ ଲାଗୁଛି, ଭଲ ଲାଗୁଛି। ନାଇସ୍।
ଏଇ ଇୟରିଂ ଗୁଡ଼ା ଦୀପା ଶାଢ଼ୀରେ ମ୍ୟାଚିଂ ହେଇଯିବ। ଆଉ ଏଇ ଯେଉଁ ଇୟରିଙ୍ଗସଟା ମୋର, କାହିଁକିନା ମୁଁ ପିନ୍ଧିପାରିବିନି, ପଛରେ ଯେଉଁ ସ୍କ୍ରୁ ପେଞ୍ଚ ଯେଉଁଟା ଦିଆଯାଉଛି ସେଇଟା ମୁଁ ପିନ୍ଧିପାରିବିନି। ତ ଆମ ଇୟରିଙ୍ଗସ୍ ସବୁ କେମିତି ହେଇଛି କମେଣ୍ଟରେ କହିବେ। ତ ଏବେ ଆମେ ଚାହା ଧରିକି ଚାଲିଲୁ। ଚାହା ପିଇ ସାରିଲା ପରେ କଥା ହେଇଯିବି। 2 ଦିନର ବ୍ଲଗ୍ ମୁଁ ଏକାଥରକେ କରିଦେଇଛି ଆଜି।
କାହିଁ ମାମା ବଦମାସି କାମ କଲୁ? ତୋ ଜିନିଷ ନୁହଁ। କୁଆଡ଼େ ଯିବୁ? ପଳେଇବୁ।
ଗୋଡ଼ ଚିପି ହବ, ଗୋଡ଼।
ଗୋଡ଼ ଚିପି ହେବ। ସାନ ମାମା ତଳୁ ଯାଇ ସାଙ୍ଗେ ସାଙ୍ଗେ ଆସିବ।
ତୋ ପାଇଁ ଗାଡ଼ି କିଣିବାକୁ ଯାଉଛି ପରା।
ଗାଡ଼ି ନେଇକି ଆସିବ।
ଗୋଟେ ଗ୍ରୀନ୍ କଲର ଗାଡ଼ି ଆଣି ଦଉଛି, ଆର୍ମି
ତୁ କହିଦେବୁ ହାପି କୁମାର ପୂର୍ଣ୍ଣିମା। କାଇଁ କହୁନି ଟିକେ ହାପି କୁମାର ପୂର୍ଣ୍ଣିମା? କହିବନି?
ହାପି କୁମାର ପୂର୍ଣ୍ଣିମା।
ହଁ, ସେ କହୁନି ବା।
ହାପି କୁମାର ପୂର୍ଣ୍ଣିମା, କାଲି ଆସିବ।
ହେଲା।
ହଁ, ଏବେ ସାଙ୍ଗେ ସାଙ୍ଗେ ଆସିବା, କାରଟା କିଣିକି ଧରିକି ଆସ।
କାର ନେଇକି ସାଙ୍ଗେ ସାଙ୍ଗେ, ହଁ, କାର ନେଇକି ଆସିବ, ସାଙ୍ଗେ ସାଙ୍ଗେ ଆସିବ କାର ନେଇକି ମା।
ସାଙ୍ଗେ ସାଙ୍ଗେ ଆସିବ।
ଜଲ୍ଦି ଜଲ୍ଦି କାର ନେଇକି ଆଇଲେ, ତା ପାଇଁ ଚାବି ଦିଆ। କୋଉ କଲର୍? ପିଙ୍କ କଲର୍ ନା ରେଡ୍ କଲର୍? ହଁ, ପିଙ୍କ କଲର୍। ହଁ, ପିଙ୍କ। ହଁ, ସାର୍, ମାମା ଆସିବ ସାଙ୍ଗେ ସାଙ୍ଗେ। ମା କାର ନେଇକି ଆସିବ। ହଁ, କାର ନେଇ ହେଲେ ପଳେଇଗଲେ, ପଳେଇଲା, ପଳେଇଲା। ଏଇ ଭାଇ, ଏ ସାନ ମାମା ଆସିବ ସାଙ୍ଗେ ସାଙ୍ଗେ। ଏ ଧନ ଡୁକୁ ସାଙ୍ଗେ ସାଙ୍ଗେ ଆସିବ ସାନ ମାମା। କି କଥା ଇଏ କ'ଣ ଗନ୍ଧିବା? ଆସିଗଲି ମୁଁ ଏଇଠି ଟିକେ ବସିକି ଏବେ କଥା ହେଇଯିବି, ତାପରେ ବ୍ଲଗ୍ ଏଣ୍ଡ କରିଦେବି। ମୁଁ ଟିକେ ବସିଗଲି ଏଇଠି। ଡୁଗୁ ବସିକି ପାଠ ପଢ଼ୁଛି। ଦୀପା ଗଲା ଦିଦି ଘରକୁ। ଆଉ ତାର ଫାର୍ଷ୍ଟ କୁମାର ପୂର୍ଣ୍ଣିମା, ଲାଷ୍ଟ କୁମାର ପୂର୍ଣ୍ଣିମା, ଯେଉଁ ବାହାଘର ପରେ ଏଇଟା ଫାର୍ଷ୍ଟ ଆଉ ଲାଷ୍ଟ ବି। ତ ସିଏ ଗଲା ଆଉ ମୋତେ କହିକି ଯାଇଛି କେମିତି କ'ଣ ହେବ, ମୁଁ ତ ଜାଣିନି ଆଞ୍ଜୁଳି ଟେକିବା। ଆଉ ଡୁଗୁ ବି ତ ରାତି 4ଟାରୁ ଉଠିକି ତ ସିଏ ତ ପାରିବନି ସେସବୁ। ଆଉ ଯେଉଁ କ'ଣ ଜହ୍ନି ପୂଜା ଏସବୁ କ'ଣ ହୁଏ, ମୁଁ ତ ସେ ଜାଣିନି, ଆଉ ସେ ତ ସେଗୁଡ଼ା କରିପାରିବନି। ବାକି ରହିଲା ଯେମିତି ଗାଧୋଇ ସାରିକି ସକାଳେ ଆଞ୍ଜୁଳି ଟେକିବ, ତାପରେ ସେଇ ଖଇ ରହିବ, ସନ୍ଧ୍ୟାରେ ସେଇ ଚାନ୍ଦ ପୂଜା ହେବ। ତ ସେତିକି ମୁଁ କରିଦେବି, ବାସ୍ ସରିଲା, ଏତିକି ହିଁ ହେବ। ଆଉ ମା ଆଜି ଏଥର ଆସିପାରିଲେନି, ଯେହେତୁ ସମସ୍ତେ ଅଛନ୍ତି ଘରେ, ନହେଲେ ମା ସବୁ ଦୁଇଥର ଯେତିକି ଡୁଗୁର ତ ଦୁଇଥର ହିଁ କୁମାର ପୂର୍ଣ୍ଣିମା ପୂଜା ହେଇଛି, ତ ଦୁଇଥର ଯାକ ମମ୍ ହିଁ କରିଛନ୍ତି, ମାନେ ପୂଜା ଜେଜେମା ମାନେ ମା ହିଁ କରନ୍ତି। ମୁଁ କେବେ କରିନି, ମାନେ ମୁଁ କରେ, ମାନେ ମୁଁ ପଛରେ ରୁହେ, ସବୁ ଜଗା ଜଗଡ଼ି ଯାହା ଦେବା କଥା ଦିଏ, ବଟ୍ ମା ହିଁ ପୂଜା କରନ୍ତି। ଦୁଇଥର ହିଁ ଯାଇଛି ତାର କୁମାର ପୂର୍ଣ୍ଣିମା। ଫାର୍ଷ୍ଟ ଥର ତ ଛୋଟ ଥିଲା, ଆଉ ସେକେଣ୍ଡ ଟାଇମ୍ ଯାହା ଯେମିତି କରିଥିଲା, ଥାର୍ଡ଼ ଟାଇମ୍ ମାନେ ସେକେଣ୍ଡଟା ଯେଉଁଟା ହେଲା, ଏଇଟା ଥାର୍ଡ଼ ଟାଇମ୍ ପୂଜା ହେବ। ଆଉ ବାସ୍ ଯେମିତି ଦେଖିବା, ଯେମିତି ଯେମିତି କ'ଣ କରିବି ଆଉ ସରିଲା। ଆଉ ଦୀପା ତ ସବୁ ଭୋଗ ଯାହା ସବୁ କିଣିବା କଥା ସେସବୁ କିଣିକି ଆଣିକି ରଖିଦେଇ ଯାଇଛି, ଆଉ ସବୁ କାମ ସରିଯାଇଛି। ଆଉ ଲେହେଙ୍ଗା ବି ଆମେ ନେଇକି ଆସିଛୁ ଯାଇକି। ଆଉ ସେ ଲେହେଙ୍ଗାଟା ଆକ୍ଚୁଆଲି ଟିକେ ଛୋଟ ହେଇଗଲା, ଛୋଟ ମାନେ 2-3 ଥର ପିନ୍ଧିଲା ପରେ ଛୋଟ ହେଇଯିବ। ଆଉ ଆଜି ହିଁ ତାର ଲାଷ୍ଟ ଡେଟ୍ ଥିଲା, ତାକୁ ଚେଞ୍ଜ କରି ଆଣିଲୁ। ଟିକେ ବଡ଼ ଲେହେଙ୍ଗାଟା ଦୀପା ମାନେ ମୁଁ କହିଲି ଗୋଟେ ବଡ଼ଟା ନେଇଯା, ତ ସେଇଟା ତାର ଫାଷ୍ଟ ଲେହେଙ୍ଗା ତା ସାନ ମାମା ଦେଇଛି। ଆଉ ଏଇ ଲେହେଙ୍ଗାଟା ବହୁତ ବଢ଼ିଆ ହେଇଛି। ଆଉ ପୁରା ଅଲଗା, ତାଠୁ ଅଲଗା। ସେ ପୁରା ସିମ୍ପଲ୍ ଥିଲା, ଇଏ ଟିକେ ଫ୍ୟାନ୍ସି ୱାର୍କ ହେଇଛି ସେଥିରେ। ଆଉ କଲର୍ଟା ବହୁତ ବଢ଼ିଆ ହେଇଛି। ମୋତେ ଫାର୍ଷ୍ଟ ଟିକେ ଲାଇଟ୍ କଲର୍ ଦେଖାଯାଉଥିଲା, ବଟ୍ ପିନ୍ଧିଲା ପରେ ଡୁଗୁ ବହୁତ ସୁନ୍ଦର ଦେଖାଯାଉଛି। ଆଉ କାଲି ଇଭିନିଂରେ ସେଇଟା ପିନ୍ଧିବ। ମର୍ଣ୍ଣିଂରେ ଯେଉଁଟା ନାନୀ ଦେଇଛି, ସେଇଟା ସେ ପିନ୍ଧିଦେବ। ନାନୀ ଗୋଟେ ଫ୍ରକ୍ ଯେହେତୁ ପଠେଇଛି, ତ ସେଇଟା ପିନ୍ଧିଦେବ। ତାପରେ ଏଇଟା ପିନ୍ଧିଦେବ ସେ ଇଭିନିଂରେ ଭାବିଛି। ବାସ୍, ସରିଲା। ଏମିତି ଆମର ପୂଜା ହେବ। ପୂଜା କ'ଣ କେମିତି ହେବ ଦେଖିବା। ଆଉ ଢାବା ମାରିକି ଯେମିତି ଆସିଛି, ଭଗବାନଙ୍କୁ ଡାକିକି ଯାହା ଭୁଲ ହେବ କ୍ଷମା କରିଦେବେ, ଏମିତି ଭାବିକି ପୂଜା କରିବାର ଅଛି। ଆଉ ତାପରେ ରୁଟି ହେବ, ଖାନା ରୁଟି କରିକି ଭଜା କରିଦେବି, ଆଉ କ'ଣ ଆଇଟମ୍ କରିଦେଲେ ହେଇଯିବ। ଝିଅ ତ ଭାତ ଖାଇବ। ମୁଁ ତାକୁ ଜାଣିକି ବି ଭାତ ଦେଉଛି ଆଉ ଚୁଡ଼ା ଦେଉଛି, କାହିଁକିନା ସେ ବହୁତ ପତଳା ହେଇଯାଇଛି। ମାନେ ତାକୁ ଆଉ କିଛି ଡ୍ରେସ୍ ହିଁ ହେଉନି, ତା ପ୍ୟାଣ୍ଟ ହିଁ କିଛି ହେଉନି, ସେ ଏତେ ପତଳା ହେଇଯାଇଛି। ଏଥର ଦେହ ଖରାପରେ ପୁରା ଯାଇଛି, ପୁରା ପତଳା ହେଇଯାଇଛି। ସେଥିପାଇଁକା ମୁଁ ତାକୁ ଏବେ ଚେଷ୍ଟା କରୁଛି ଭାତ ଆଉ ଚୁଡ଼ା ଏଇସବୁ ଜିନିଷ ଖାଇବା ଦେବା ପାଇଁ। ହଉ, 2 ମିନିଟ୍ 3 ମିନିଟ୍ ଗପିଲି। ଆଉ କାଲି ଦେଖେଇବି ଲେହେଙ୍ଗା ଡ୍ରେସ୍, ଆଉ ଯାହା ରହିଲା କାଲି ଦେଖେଇବି। ଏମିତି ତ ଚେଞ୍ଜ ହେବ ଡ୍ରେସ୍, ଆଉ କ'ଣ କରିବା? ମୁଁ ତ ଭିଡ଼ିଓ ଅଲରେଡ଼ି କରିଦେଇଥିଲି କ'ଣ ପିନ୍ଧିବ କ'ଣ ନାହିଁ, ତ ବାସ୍। କିନ୍ତୁ ଏମିତି ହେଉଛି। ଆଉ ହଉ, ଟାଟା ସମସ୍ତଙ୍କୁ ମୋ ତରଫରୁ ହାପି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ଯାଇସାରିଥିବ ଅଲରେଡ଼ି, ମୁଁ ଜାଣିଛି। ଆଉ ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସମସ୍ତଙ୍କୁ କୁମାର ପୂର୍ଣ୍ଣିମା ବହୁତ ଭଲରେ ଯାଉ, କଇଁ ଫୁଲରେ ଘର କରନ୍ତୁ, ସବୁ ହୁଅନ୍ତୁ। ଆମର ବି ଗୋଟେ କଇଁ ଫୁଲ ଆସିଛି। ଦୀପା ଗୋଟେ କଇଁ ଫୁଲ ରଖିଛି, ଆଉ ପୁଚୁ ଡୁଗୁ ଗୋଟେ, ପୁଚୁ ପାଇଁ ପୁଚୁ ଗୋଟେ କଇଁ ଫୁଲ ରଖିଛି। ଦୁଇ ଜଣ ଯାକ ଦୁଇଟା କଇଁ ଫୁଲ ରଖିଛନ୍ତି। ହଉ, ତ ରହିଗଲି। Tata, love you all, good night, happy Kumar Purnima ସମସ୍ତଙ୍କୁ। ହଁ, ୱେଟ୍ କରୁଛି। ଆଁ, ଟାଟା କହିବିନି? ଆଚ୍ଛା, ସିଏ କଥା ହବ। ସିଏ ମୋତେ କହିଲା ତମେ ମୋ ପାଇଁ ୱେଟ୍ କର ଆଉ ଟାଟା କହିବନି। ହଉ, ମୁଁ ୱେଟ୍ କରୁଛି, ଆସେ। ଲେଖି ସାରିନୁ? ଆରେ ଜଲ୍ଦି ଆସେ, ଟାଟା କରିଦେଇକି ଯିବୁ, ତାପରେ ଲେଖିବ। ଆ ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। କହିଲା ୱେଟ୍ କର। ଆଉ ତାର ଲେଖିବା ପାଇଁ ତ ଟାଇମ୍ ଲାଗିବ, କାରଣ ବହୁତ ପାଠ ଅଛି। ଆଜା, ଧୀରେ ଧୀରେ ଆଜା। ଏଠିକି, ଏଠି ପାଖକୁ, ଏଠି ପାଖକୁ, ଏଠି ପାଖକୁ, ଏପଟକୁ, ଏଠି, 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 ମାମା ପାଖକୁ, ଏଠି, ଏଠିକି ଆସ। ସମସ୍ତଙ୍କୁ ନମସ୍କାର କରିଦେ। ହାତ ଯୋଡ଼ିକି ଗନ୍ଧିବା।
ନମସ୍କାର।
ସମସ୍ତଙ୍କୁ ରହିଥା, ରହ ଟିକେ ରହ। ସମସ୍ତଙ୍କୁ ନମସ୍କାର କର ହାତ ଯୋଡ଼ିକି।
ନମସ୍କାର।
ସମସ୍ତଙ୍କୁ କହ, ସମସ୍ତଙ୍କୁ।
ସମସ୍ତଙ୍କୁ।
ମୋ ତରଫରୁ।
ମୋ ତରଫରୁ।
ହାପି।
ହାପି।
କୁମାର ପୂର୍ଣ୍ଣିମା।
କୁମାର ପୂର୍ଣ୍ଣିମା।
ସମସ୍ତେ ଭଲରେ ପୂଜା କରନ୍ତୁ।
ସମସ୍ତେ ଭଲରେ ପୂଜା କରନ୍ତୁ।
ତମର ନୂଆ ଡ୍ରେସ୍ ହେଇଛି?
ହଁ।
କ'ଣ ଡ୍ରେସ୍ ହେଇଛି?
ଲେହେଙ୍ଗା ପିଙ୍କ କଲର, ପର୍ପଲ ଆଉ ଫ୍ରକ୍।
ଆଉ ଫ୍ରକ୍ କିଏ ଦେଇଛନ୍ତି, ଲେହେଙ୍ଗା କିଏ ଦେଇଛନ୍ତି?
ଲେହେଙ୍ଗା ତମେ ଦେଇଛ।
ନାଇଁ, ସାନ ମାମା ଦେଇଛନ୍ତି।
ସାନ ମାମା।
ହଁ।
ଫ୍ରକ୍ଟା ମାନସ ଅଙ୍କଲ ଦେଇଛନ୍ତି।
ମାନସ ଅଙ୍କଲ, ଗୁଗୁଲ ଦେଇଛି।
ଗୁଗୁଲ ମାନସ ଅଙ୍କଲ ନେଇକି ଆସିଲେ।
ହଁ, ସେ ଦେଖିବ, ଯିଏ ତା ହାତକୁ ଦେଲା ତ ସେ କହିବ ତାଙ୍କ ନାଁ। ତେଣୁ ଯିଏ ବି ଦେଇଥାଉ, ସେ ଏଇଆ କହିବ। ସେ କେବେ ଆଜି ପର୍ଯ୍ୟନ୍ତ ଯେତେକ ଡ୍ରେସ୍ ତାର ମୁଁ ମଗେଇଛି ଅନଲାଇନ୍, ସେ କେବେ କୁହେନି ଯେ ମୋତେ ମାମା ଦେଇଛି ବୋଲି। ସେ କହିବ ସେଟା ବାବା ଦେଇଛନ୍ତି। ଯିଏ ଆସିଥିବେ ଦେବା ପାଇଁ, ତାକୁ ଯଦି ଦେଖିଦେବ, ସେ କହିବ ସିଏ ଦେଇଛନ୍ତି, ମାମା ଦେଇନି। ବାସ୍, ଏମିତିଆ।
ମାନସ ଅଙ୍କଲ।
ମାନସ ଅଙ୍କଲ ଦେଇଛନ୍ତି। ହଉ, ଗୁଗୁଲକୁ କହିଦେଉଛି ଫୋନ୍ କରିକି, ହେଲା। ହଉ, ଟାଟା, ଜୟ ଜଗନ୍ନାଥ।
ଗୁଡ୍ ମର୍ଣ୍ଣିଂ କହିବି।
ଗୁଡ୍ ମର୍ଣ୍ଣିଂ ଏବେ ନୁହେଁ, ଏବେ ଗୁଡ୍ ନାଇଟ୍।
ଗୁଡ୍ ମର୍ଣ୍ଣିଂ, ହାଇ, ନମସ୍କାର। ଆପଣମାନେ କେମିତି ଅଛି? ଭଲ ଅଛି। Bye bye, good night.
ଜୟ ଜଗନ୍ନାଥ, ହାତ ଯୋଡ଼ିକି।
ଜୟ ଜଗନ୍ନାଥ।
ହାତ ବସିକି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହରେ କୃଷ୍ଣ, ରାଧେ ରାଧେ।
ହରେ କୃଷ୍ଣ, ରାଧେ ରାଧେ।
ସମସ୍ତେ ଭଲରେ ରୁହନ୍ତୁ।
ଏ ବାହାରୁନ କର।
ବାହାରିବ, ବାହାରିବ, ରହ, ୱେଟ୍ କର। ବାହାରୁନି କ'ଣ ମାମା? ତୁ ଭଲରେ କରୁନୁ ତ ସେଥିପାଇଁ ବାହାରୁନି।
ତମେ ବାହାରି
କରିଦଉଛି। ତାକୁ ନନା ଯାହା ଶିଖେଇଛି ସେ ସେୟା କରୁଛି।
ବାହାରିବ, ବାହାରିବ, ହେ ଗଲା, ଗଲା।